ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମಂ ଶୁକ୍ଳବର୍ଣ୍ଣାଭାಂ ଶାରଦେନ୍ଦୁସମପ୍ରଭାಂ ଆରକ୍ତାକ୍ଷं ମହାକାୟं ସଟାବିକଟମସ୍ତକं ଦ୍ୱିତୀୟं ପୁଣ୍ଡରୀକାକ୍ଷं ନୀଳଜୀମୂତସନ୍ନିଭम् ଅତାସୀ ପୁଷ୍ପସଙ୍କାଶं ପଦ୍ମପତ୍ରାୟତିକ୍ଷଣାं ତୃତୀୟं ସ୍ୱର୍ଣ୍ଣବର୍ଣ୍ଣାଭାं ପଦ୍ମପତ୍ରାୟତିକ୍ଷଣାं ବିଚିତ୍ରବସ୍ତ୍ରସମ୍ପନ୍ନା ହାରକେୟୁରଭୂଷିତାं। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପୁଣ୍ୟ ବାହୁଡ଼ା ଯାତ୍ରା, ପ୍ରଭୁଙ୍କର ଆଜି ବାହୁଡ଼ା ବିଜେ ହେବେ। ଏବେ ମଙ୍ଗଳ ଆଳତି ସରିଛି, ଦ୍ୱାର ଫିଟା କାମ ସରିଛି, ମଙ୍ଗଳ ଆଳତି ସରିଛି। ପ୍ରଭୁଙ୍କର ଏବେ ନୀତିକାନ୍ତି ସେବା। ନୀତିକାନ୍ତି ସେବା ପରେ ପରେ ପ୍ରଭୁଙ୍କର ଆଜି ବାହୁଡ଼ା ବିଜେ ହେବେ। ଜନ୍ମବେଦୀରୁ ପୁନଃ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର ଅଭିମୁଖେ। ପୁଣି ବଡ଼ଦାଣ୍ଡରେ ବିଜେ ହେବେ, ପୁଣି ଭକ୍ତମାନ ଚର୍ମ ଚକ୍ଷୁର ଦର୍ଶନ କରିବେ। ଆଜି ବାହୁଡ଼ା ଦଶମୀରେ, ବାହୁଡ଼ା ଦଶମୀ ପ୍ରଭୁଙ୍କର ଆଜି ପ୍ରତ୍ୟାବର୍ତ୍ତନର ଦିବସ। ଏବେ ପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି। ପ୍ରଭୁ ଆଜି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଭକ୍ଷଣ କରିବେ ଏବଂ ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ସେଥିପାଇଁ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦର ବ୍ୟବସ୍ଥା ହେଇଛି। ସେଥିପାଇଁ ତ ପ୍ରଭୁ ମହାଭୋଗୀ, ତାଙ୍କର ସବୁ ବଡ଼ ବଡ଼ ଆଖି, ବଡ଼ ପାଟି, ବଡ଼ ଦାଣ୍ଡ, ବଡ଼ ରଥ, ସବୁ ତାଙ୍କରି ବଡ଼। ସେଥିପାଇଁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତି ପରେ ପରେ, ମଙ୍ଗଳ ଆଳତି ପରେ ପରେ ପ୍ରଭୁଙ୍କୁ ଲାଗି ହେବ ସୁବ୍ୟଞ୍ଜନ। ସୁବ୍ୟଞ୍ଜନ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି ଗୁଣ୍ଡିଚା ମନ୍ଦିରର ସେବକମାନେ, ପୂଜା ପଣ୍ଡା, ଦଇତାପତି ଏବଂ ଶ୍ରୀ ଜଗନ୍ନାଥଙ୍କର ସେବକମାନେ। ଆଜି ପ୍ରଭୁଙ୍କୁ ସୁବ୍ୟଞ୍ଜନ ଅର୍ପଣ କରିବେ, ପ୍ରଭୁ ମଧ୍ୟ ସୁବ୍ୟଞ୍ଜନ ଲାଗି ହେବେ। ସେଥିପାଇଁ ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର। ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ସରିଯାଇଛି। ଏବେ ପ୍ରଭୁଙ୍କୁ ଲାଗି ହେବ ସୁବ୍ୟଞ୍ଜନ, ସରୁ ଅରୁଆ ଅନ୍ନ, ଡାଲି, ବେସର, ପୋଟଳ ଭଜା ସହିତ ସପୁରୀ ପଣସ, ଆମ୍ବ, କଦଳୀ, ନଡ଼ିଆ ଏବଂ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଲାଗି ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ୟା ପରେ ପଞ୍ଚୋପଚାର ପୂଜାର ନୀତିକାନ୍ତି ଲାଗି ହେବେ। ନୀତିକାନ୍ତି ସରିଲା ପରେ ପ୍ରଭୁ ପହଣ୍ଡି ବିଜେ କରିବେ, ପହଣ୍ଡି ହେବେ। ଗୋଟି ପହଣ୍ଡି କରି ଶ୍ରୀରଥ ଅଭିମୁଖେ ଯାତ୍ରା କରିବେ ଏବଂ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ୟା ପରେ ମଙ୍ଗଳାରୋପଣ ବିଧି। ମଙ୍ଗଳାରୋପଣ ବିଧି କହିଲେ ଜନ୍ମବେଦୀର ମାଟିକୁ ପ୍ରଭୁଙ୍କ ମସ୍ତକରେ ଲଗାଯାଏ। ଭୂରସି ଭୂମିରସି ଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀ ପୃଥିବୀं ୟଚ୍ଛ ପୃଥିବୀं ଦ୍ରଗ୍ମୁହସ ପୃଥିବୀ ମାହିଷି। ଏହି ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ଜନ୍ମବେଦୀର ମାଟି ଆଣି ମସ୍ତକରେ ଲଗାଯାଏ। ତାପରେ ପ୍ରଭୁଙ୍କୁ ଦୁର୍ବା ଅର୍ପଣ କରାଯାଏ। କାଣ୍ଡାତ୍ କାଣ୍ଡାତ୍ ପରୋହନ୍ତି ପରୁକଃ ପରୁକସ୍ପରିଃ ଏବାନୋ ଦୁର୍ବେ ପ୍ରତନୁ ସହସ୍ରେଣ ଶତେନ ଚ। ଏହି ମନ୍ତ୍ର ଦ୍ୱାରା ପ୍ରଭୁଙ୍କୁ ଦୁର୍ବା ଲାଗି ହୁଏ। ତାପରେ ଶ୍ରୀଫଳକୁ ଆଣି ପ୍ରଭୁଙ୍କ ମସ୍ତକରେ ସ୍ପର୍ଶ କରାଯାଏ। ଯାହା ଫଳି ନିର୍ଜା ଅଫଳା ଅପୁକ୍ତା କପୁଷ୍ଟିଣୀ, ଏହି ମନ୍ତ୍ର ଦ୍ୱାରା ପ୍ରଭୁଙ୍କ ମସ୍ତକରେ ଶ୍ରୀଫଳ ସ୍ପର୍ଶ କରାଯାଏ। ଏହାକୁ ମଙ୍ଗଳାରୋପଣ କରାଯାଏ। ମଙ୍ଗଳାରୋପଣ ସରିଲା ପରେ ପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ। ତା ପୂର୍ବରୁ ତିନି ରଥ ପ୍ରସ୍ତୁତି ସରିଛି। ତିନି ରଥ ପ୍ରସ୍ତୁତିରେ ଲାଗିଛନ୍ତି ପୂଜା ପଣ୍ଡା, ଦଇତାପତି ଏବଂ ବୈଦିକ ବ୍ରାହ୍ମଣମାନେ। ପ୍ରଥମେ ତିନି ରଥକୁ ଯାଇ ତିନି ରଥରେ ଚାର ମାଳ ଦେଇ ଆଜ୍ଞା ଆଣି ରଥ ପ୍ରତିଷ୍ଠା କରିସାରିଛନ୍ତି ବୈଦିକ ବ୍ରାହ୍ମଣମାନେ। ବର୍ଦ୍ଧନୀ କଳସକୁ ନେଇ ବର୍ଦ୍ଧନୀ କଳସର ପାଣିକୁ ଛିଞ୍ଚନ କରି ଆପ ଇଷ୍ଟା ମନ୍ତ୍ର ଦ୍ୱାରା ପୁନଃ ପ୍ରତିଷ୍ଠା କରିଛନ୍ତି। ଓମ୍ ଆପୋ ଇଷ୍ଟାମୟୋ ଭୁବସ୍ଥାନ ଊର୍ଜଦଧାତନ ମହେରଣାୟ ଚକ୍ଷୁଷେ ୟୋ ଶିବ ତମୋରସ। ଏହି ମନ୍ତ୍ର ଦ୍ୱାରା ରଥର ଦେବତାମାନଙ୍କର ପାର୍ଶ୍ୱ ଦେବତା, ନବଗ୍ରହ ଦେବତା, ନୃସିଂହ ଦେବତା ଏବଂ ରଥ ଉପରେ ବିରାଜମାନ କରିଥିବା ହନୁମାନଜୀ ମହାରାଜଙ୍କର ପ୍ରତିଷ୍ଠା, ସମଗ୍ର ଦେବତାମାନଙ୍କର ପ୍ରତିଷ୍ଠା, ଅଶ୍ୱ ପ୍ରତିଷ୍ଠା ସରିସାରିଛି। ଏବେ ମହାପ୍ରଭୁ ଗୋଟି ପହଣ୍ଡିରେ ବିରାଜମାନ କରିବେ, ବିରାଜମାନ କରିବେ, ବିରାଜମାନ କରିବେ। ହରି ଓମ୍। ଓମ୍ ସ୍ୱସ୍ତି ସାମ୍ରାଜ୍ୟಂ ଭୌଜ୍ୟಂ ସ୍ୱରାଜ୍ୟಂ ବୈରାଜ୍ୟಂ ପାରମେଷ୍ଟ୍ୟಂ ରାଜ୍ୟಂ ମହାରାଜ୍ୟମାଧିପତ୍ୟମୟಂ ସମନ୍ତପର୍ୟାର୍ଜି ସ୍ୟାତ୍ ସାର୍ବଭୌମଃ ସାର୍ବାଦୁଶାନ୍ତାଥା ପରାର୍ଥାତ୍ ପୃଥିବ୍ୟై ସମୁଦ୍ରପର୍ୟନ୍ତାୟ ଏକରାଟିତେ ତଦପ୍ୟେଷେ ଶ୍ଲୋକୋ ଗୀतो ମରୁତଃ ପରିବେଷ୍ଟାରୋ ମରୁତସ୍ୟାବସନ୍ନଗୃହେ ଆବିକ୍ଷତସ୍ୟ କାମର୍ପେ ବିଶ୍ୱଦେବାः ସଭାସତ୍ ଇତି। ଓಂ ବିଶ୍ୱତଚକ୍ଷୋରୁତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତ ବିଶ୍ୱସ୍ତସ୍ପାତ ସମ୍ବାହୁଭ୍ୟାಂ ଧମତି ସମ୍ପତତ୍ୟା ବା ଭୂମି ଜନୟନ୍ ଦେବ ଏକଃ। ଏବେ ଗୋଟି ପହଣ୍ଡିରେ ପ୍ରଭୁ ଶେଷଦେବ ବା ବଳଭଦ୍ରଙ୍କୁ ଅଣାଯାଉଛି। ଗୋଟି ପହଣ୍ଡି କରି ଗୋଟି ପହଣ୍ଡିରେ ଲାଗିଛନ୍ତି ପୂଜାପଣ୍ଡା ଏବଂ ବୈଦିକ ବ୍ରାହ୍ମଣମାନେ। ଗୋଟି ପହଣ୍ଡି ଚାଲିଛନ୍ତି ପ୍ରଭୁଙ୍କର। ଏବେ ମାତା ସୁଭଦ୍ରାଙ୍କର ଆଗମନ ଆପଣ ଦେଖିପାରୁଥିବେ। ଚାନ୍ଦମୁହିଁ ମା ସୁବର୍ଣ୍ଣମୁହିଁ ସୁଭଦ୍ରା ମାତାଙ୍କୁ, ଜଗଜ୍ଜନନୀ ମା ସୁଭଦ୍ରାଙ୍କର ଗୋଟି ପହଣ୍ଡି ଚାଲିଛି। ତାପରେ ଆସିବେ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ବିଶ୍ୱନାୟକ ଶ୍ରୀ ଜଗନ୍ନାଥଙ୍କର ଗୋଟି ପହଣ୍ଡି। ଜଗନ୍ନାଥଙ୍କୁ କୋଳେଇ ଆଣୁଛନ୍ତି। ଆପଣଙ୍କର ଚର୍ମଚକ୍ଷୁ ଆଜି ପବିତ୍ର ହୋଇଯିବ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି। ସେହି କଳାମୁଖ କଳାକାର ଜଗନ୍ନାଥଙ୍କର ମୁଖକୁ ଦେଖି ଆପଣ ନିଶ୍ଚିତ ଭାବରେ ଆଜି ପବିତ୍ର ହୋଇଯିବେ। ଆପଣଙ୍କର ଚର୍ମଚକ୍ଷୁ ପବିତ୍ର ହୋଇଯିବ। ପ୍ରଭୁଙ୍କୁ ଗୋଟେ ପହଣ୍ଡି ଚାଲିଛି, ବଳଭଦ୍ରଙ୍କର ଗୋଟେ ପହଣ୍ଡି ଏବଂ ଚାମର ସେବା, ଆଳଟ ସେବା ସବୁ ଚାଲିଛି। ଏବଂ ଆଳଟ ଚାମର ସେବା କରି ଘଣ୍ଟ ମର୍ଦଳ ଶଙ୍ଖ ଦ୍ୱାରା ଶଙ୍ଖନାଦରେ ଆଜି ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିରର ବଡ଼ଦାଣ୍ଡ। ଗୋଟିଏ ପହଣ୍ଡି କି ସୁନ୍ଦର ଦିଶୁଛନ୍ତି ପ୍ରଭୁ ଶେଷଦେବ। ଏବଂ ତାପରେ ଆସୁଛନ୍ତି ମାତା ସୁଭଦ୍ରା ଜଗଜ୍ଜନନୀ, ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣରଜତଶ୍ରୟାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହତାಂ। କି ସୁନ୍ଦର ଭାବରେ ହଲି ହଲି ଆସୁଛନ୍ତି ମାତା ଜଗଜ୍ଜନନୀ ସୁଭଦ୍ରା। ମା ସୁଭଦ୍ରାଙ୍କର ଗୋଟେ ପହଣ୍ଡି ଚାଲିଛି। ଚର୍ମଚକ୍ଷୁ ଆଜି ପବିତ୍ର ହୋଇଯିବ। ଚାମର ସେବା, ଘଣ୍ଟ ସେବା, ଚାମର ସେବା, ଛତ୍ର ସେବା ସବୁ ଚାଲିଛନ୍ତି। ସୁନ୍ଦର ଭାବରେ ଗୋଟିଏ ପହଣ୍ଡି କରୁଛନ୍ତି ବୈଦିକ ବ୍ରାହ୍ମଣମାନେ। ଆପଣ ଲକ୍ଷ୍ୟ କରିପାରୁଥିବେ, ଆଜି ଶ୍ରୀଗୁଣ୍ଡିଚା ବଡ଼ଦାଣ୍ଡ ଜଗନ୍ନାଥଙ୍କର ଧ୍ୱନିରେ ପ୍ରକମ୍ପିତ ହେଉଛି। ତାପରେ ଆସୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ଶ୍ରୀ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀଙ୍କର ଦର୍ଶନ କରିବା ପାଇଁ ଆଜି ପ୍ରକମ୍ପିତ ବଡ଼ଦାଣ୍ଡ ଜୟ ଧ୍ୱନିରେ, ଜଗନ୍ନାଥଙ୍କର ଧ୍ୱନିରେ କି ସୁନ୍ଦର ଦିଶୁଛି। କଳା ହାତୀ, କଳା ବାମନ, କଳାକାର, କଳାମୁଖ। ଆଜି ଦେଖନ୍ତୁ, ଚର୍ମଚକ୍ଷୁ ଆପଣଙ୍କର ପବିତ୍ର ହୋଇଯିବ। ବଡ଼ ବଡ଼ ଆଖି, ବଡ଼ ପାଟି, ସବୁ ତାଙ୍କରି ବଡ଼। ଛତ୍ର ସେବା ଚାଲିଛି, ଚାମର ସେବା ଚାଲିଛି, ଘଣ୍ଟ ସେବା ଚାଲିଛି। କି ସୁନ୍ଦର ଭାବରେ ବୈଦିକ ବ୍ରାହ୍ମଣମାନେ, ଆହା କି ସୁନ୍ଦର ଦିଶୁଛନ୍ତି ଆଜି କଳାକାର। ଚର୍ମଚକ୍ଷୁ ଆଜି ପବିତ୍ର ହୋଇଗଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଏବେ ଭଇଁଷା ଶାନ୍ତିପଡ଼ାର ଭକ୍ତମାନେ ପ୍ରଭୁଙ୍କର ଆଶୀର୍ବାଦ ଟିକକ ପାଇଁ ସେଠି ପ୍ରଭୁଙ୍କୁ ବନ୍ଦାପନା ନୀତି କରୁଛନ୍ତି ବା ପଞ୍ଚୋପଚାର ପୂଜା କରିବେ ଏବଂ ପ୍ରଭୁମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେଠି ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ପୂଜା ପଣ୍ଡା ତାଙ୍କର ନୀତିକାନ୍ତିରେ ଲାଗିଗଲେଣି। କେବଳ ଆସିବାର ଅଛି କାଳିଆ ସୁନାଙ୍କର ବଳଭଦ୍ର ଆସି ସାରିଛନ୍ତି, ମାତା ସୁଭଦ୍ରା ଆସି ସାରିଛନ୍ତି। କେବଳ ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କର କଳା ଶ୍ରୀମୁଖଙ୍କର। କଳା ଶ୍ରୀମୁଖ ଆସିଲେ ପୂଜା ପଣ୍ଡା ତାଙ୍କର ନୀତିକାନ୍ତି ପୂଜା କରିବେ। ଏଠି ଭକ୍ତମାନେ ଗୁହାରି କରୁଛନ୍ତି, ହେ ପ୍ରଭୁ, ଆପଣ ନବଦିନ ବ୍ୟାପକ ଗୁଣ୍ଡିଚା ମନ୍ଦିରରେ ରହିଲେ, ଆଜି ପହଣ୍ଡି ବିଜେ କରି ଆସିଛନ୍ତି, ଟିକେ ଏଠି ଥକାପଣ ମେଟାନ୍ତୁ ପ୍ରଭୁ, ଥକାପଣ ମେଟାନ୍ତୁ। ଏହିପରି ଭାବରେ ମନରେ ଆତୁରତା ନେଇ ଭଇଁଷା ଶାନ୍ତିପଡ଼ାର ଭକ୍ତମାନେ ଆଜି ପ୍ରଭୁଙ୍କୁ ସେଇ ଟିକେ ବିଶ୍ରାମ କରାଉଛନ୍ତି। ପ୍ରଭୁଙ୍କୁ ଟିକେ ବନ୍ଦାପନା କରିବେ, ଚର୍ମଚକ୍ଷୁ ଟିକେ ଦର୍ଶନ କରିବେ। ପୂଜା ପଣ୍ଡା ଲାଗିଛନ୍ତି ତାଙ୍କର ନୀତିକାନ୍ତି ପୂଜାରେ। ପଞ୍ଚ ଉପଚାର ପୂଜା ଲାଗି ହେବେ ଏବଂ ପ୍ରଭୁ ରଥାରୂଢ଼ ହେବେ। ଆସି ସାରିଛନ୍ତି, କେବଳ ବାକି ରହିଲା କଳା ଶାନ୍ତଙ୍କର। କଳା ଶାନ୍ତ ମଧ୍ୟ ଆସି ପହଞ୍ଚିଗଲେଣି। ଆପଣ ଦେଖିପାରୁଥିବେ, କଳା ଶାନ୍ତି ଆସି ବିରାଜମାନ କରିସାରିଛନ୍ତି। ଏଠାରେ ଶାନ୍ତିପଡ଼ାର ଭକ୍ତମାନେ ମହା ଆନନ୍ଦର ସହିତ ପ୍ରଭୁଙ୍କୁ ଚର୍ମଚକ୍ଷୁରୁ ଟିକେ ପାଖରୁ ଦେଖିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି ଭକ୍ତମାନେ। ପୂଜା ପଣ୍ଡା ତାଙ୍କର ନୀତିକାନ୍ତି ସେବାରେ ଲାଗି ପଡ଼ିଛନ୍ତି। ଏଠାରେ ପଞ୍ଚ ପୂଜାର ପୂଜା ଲାଗି ହେବେ। ୟାପରେ ଗୋଟି ପହଣ୍ଡି କରି ପୁଣି ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇ ରଥାରୂଢ଼ ହେବା ପାଇଁ ଆଗକୁ ବାହାରି ପଡ଼ିବେ। ଦେଖନ୍ତୁ କିପରି ସୁନ୍ଦର ଭାବରେ ପ୍ରଭୁଙ୍କର ନୀତିକାନ୍ତି ପୂଜା ଚାଲିଛି ଭଇଁଷା ଶାନ୍ତିପଡ଼ା ଛକଠାରେ। ଭକ୍ତମାନେ ମହା ଆନନ୍ଦର ସହିତ ଘଣ୍ଟ, ଶଙ୍ଖ, ହୁଳହୁଳି, ମୃଦଙ୍ଗ ସହିତ ଗୁଞ୍ଜରିତ ହେଉଛି ଶାନ୍ତିପଡ଼ାର ବଡ଼ଦାଣ୍ଡ। ପୂଜା ପଣ୍ଡାମାନେ ଲାଗିଛନ୍ତି, ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ପୁଷ୍ପ ଜଳ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯେନ ଭକ୍ତ୍ୟା ପ୍ରୟଚ୍ଛତି। ପ୍ରଭୁଙ୍କୁ ପତ୍ର, ପୁଷ୍ପ, ଜଳ ଅର୍ପଣ କରି କହୁଛନ୍ତି, ପ୍ରଭୁ ଜଗନ୍ନାଥ ସ୍ୱାମୀ, ଶାନ୍ତିପଡ଼ାବାସୀଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ସୁନ୍ଦର ଭାବରେ ପ୍ରଭୁଙ୍କୁ ବିଞ୍ଚଣାରେ ବିଞ୍ଚୁଛନ୍ତି ବିଞ୍ଚଣା ସେବକ ଏବଂ ଚାମର ସେବକମାନେ ଚାମର ଦ୍ୱାରା ପ୍ରଭୁଙ୍କୁ ପ୍ରସନ୍ନ କରୁଛନ୍ତି। ସେପଟେ ଘଣ୍ଟ ସେବକମାନେ ଘଣ୍ଟ ଦ୍ୱାରା ପ୍ରଭୁଙ୍କୁ ପ୍ରସନ୍ନ କରୁଛନ୍ତି। ମୃଦଙ୍ଗ ସେବକମାନେ ମୃଦଙ୍ଗ ଦ୍ୱାରା ପ୍ରସନ୍ନ କରୁଥିବା ବେଳେ ନଦିଆ କୀର୍ତ୍ତନମାନେ ନଦିଆ କୀର୍ତ୍ତନ କରି ପ୍ରଭୁଙ୍କୁ ପ୍ରସନ୍ନ କରିବାରେ ଲାଗି ପଡ଼ିଛନ୍ତି। ଏଠି ପ୍ରଭୁଙ୍କୁ ତୁଳସୀ ଲାଗି ହେବେ। ତୁଳସୀ ଅର୍ପଣ କଲେ ବହୁ ପୁଣ୍ୟ ମିଳେ। ଏହା ବିଜ୍ଞ ପଣ୍ଡିତମାନଙ୍କର ମତରେ ଏହି ମନ୍ତ୍ର ଦ୍ୱାରା ପ୍ରଭୁଙ୍କୁ ତୁଳସୀ ଲାଗି ହୁଏ। ଜଗଧାତ୍ରୀ ନମସ୍ତୁଭ୍ୟಂ ବିଷ୍ଣୋଃ ପ୍ରିୟବଲ୍ଲଭେ, ୟତୋ ବ୍ରହ୍ମାଦୟୋ ଦେବାଃ ସୃଷ୍ଟିସ୍ଥ୍ୟନ୍ତକାରିଣଃ। ନମସ୍ତୁଳସୀ କଲ୍ୟାଣୀ ନମୋ ବିଷ୍ଣୁପ୍ରିୟେ ଶୁଭେ, ନମୋ ମୋକ୍ଷପ୍ରଦେ ଦେବୀ ନମଃ ସମ୍ପତ୍ପ୍ରଦାୟିକେ। ତୁଳସୀ ପାତୁ ମାं ନିତ୍ୟं ସର୍ବାପଦ୍ଭ୍ୟୋऽପି ସର୍ବଦାଃ। ତୀର୍ଥିତାପି ସ୍ମୃତା ବାପି ପବିତ୍ରୟାତି ମାନବं। ନମାମି ଶିରସା ଦେବୀ ତୁଳସୀं ବିଳସତ୍ତନୁं, यं ଦୃଷ୍ଟ୍वा ପାପିନୋ ମର୍ତ୍ତ୍ୟं ମୁଚ୍ୟନ୍ତେ ସର୍ବକିଲ୍ବିଷାत्। ତୁଳସ୍ୟାं ରକ୍ଷିतं ସର୍ବं ଜଗଦେତଶ୍ଚରାଚରं, सा ବିନିହନ୍ତି ପାପାନି ଦୃଷ୍ଟ୍वा ପାପାଭିନ୍ନରୈः। ନମସ୍ତୁଲସ୍ୟାତିତରାं ଯସ୍ୟై ବଦ୍ଧବାହୁଞ୍ଜଲିं କଳୌ, କଲୟନ୍ତି ସୁଖं ସର୍ବं ଶ୍ରେୟବୈଶ୍ୟାସ୍ତଥା ପରେ। ଏହି ମନ୍ତ୍ର ଦ୍ୱାରା ମହାପ୍ରଭୁମାନଙ୍କୁ ତୁଳସୀ ଅର୍ପଣ କରି ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ସମ୍ମୁଖରେ ପହଞ୍ଚି ଗଲେଣି ଠାକୁରମାନେ। ରଥ ପରିକ୍ରମା କରିବେ ଏବଂ ରଥ ଉପରକୁ ବିରାଜମାନ କରିବେ। ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥି ପ୍ରସ୍ତୁତ ଏବଂ ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ରଥରେ ଥିବା ଦେବତାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କେତେବେଳେ ପ୍ରଭୁମାନେ ରଥାରୂଢ଼ ହେବେ ଏବଂ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କେତେବେଳେ ଠାକୁରମାନେ ରଥାରୂଢ଼ ହେବେ। ରଥ ଉପରେ ପ୍ରଭୁମାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ ଭକ୍ତମାନେ। ଏହି ଆଶା ନେଇ ଆଜି ବଡ଼ଦାଣ୍ଡ ଉଛୁଳି ଉଠୁଛି ଜୟ ଜଗନ୍ନାଥଙ୍କର ଧ୍ୱନିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମଗ୍ର ଭାରତବର୍ଷରେ ସନାତନ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କ ମଧ୍ୟରେ ସୁପ୍ରସିଦ୍ଧି ଲାଭ କରିଥିବା ଶ୍ରୀ ଗୁଣ୍ଡିଚା ମହୋତ୍ସବ ତଥା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ପୁରୀ ଗଜପତି ମହାରାଜାଙ୍କର ତିନି ରଥ ଉପରେ ଛେରା ପହଁରା ସେବା। ଏହି ଛେରା ପହଁରା ସେବାକୁ ଦର୍ଶନ କରିବା ନିମନ୍ତେ ଉଭୟ ଶ୍ରୀ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରାରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହୋଇଥାଏ। ଠିକ୍ ସେହିପରି ଆଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଭଇଁଷା ଗ୍ରାମରେ ହେଉଥିବା ବାହୁଡ଼ା ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରାର ଛେରା ପହୁରା ନୀତିକୁ ଦର୍ଶନ କରିବା ପାଇଁ ବହୁ ଲୋକ ଅପେକ୍ଷାରତ ଅଛନ୍ତି ଏବଂ ଏଠାରେ ଛେରା ପହୁରା ନୀତିକାନ୍ତି ସେବାରେ ଲାଗିଛନ୍ତି ଭଇଁଷା ଗୌନ୍ତିଆ ଜ୍ଞାନେନ୍ଦ୍ର ମହୋଦୟ। ତାଙ୍କର ଛେରା ପହଁରା ନୀତିକୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ, ଏହି ଆଶାରେ ବହୁ ଭକ୍ତ ଆଜି ସମାଗମ ଅଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ପ୍ରଭୁ କେତେବେଳେ ପହୁଣ୍ଡି ବିଜେ ହେବେ। ଆହା, କି ସୁନ୍ଦର! ପ୍ରଭୁଙ୍କର ସବୁ କିଛି ସୁନ୍ଦର। ସୁନ୍ଦର ତାଙ୍କର ମୁଖ, ସୁନ୍ଦର ତାଙ୍କର ଟାହିଆ ହଲା, ସୁନ୍ଦର ତାଙ୍କର ପଗୁଡ଼ି ବନ୍ଧା। ଟାହିଆ ହଲା, ପଗୁଡ଼ି ବନ୍ଧା ଦେଖି ଭକ୍ତମାନେ କୁହନ୍ତି, ପ୍ରଭୁ, ତୁମର ସବୁ କିଛି ସୁନ୍ଦର, ସବୁ କିଛି ସୁନ୍ଦର, ସବୁ କିଛି ସୁନ୍ଦର।
ଅଧରಂ ମଧୁରಂ, ବଦନಂ ମଧୁରಂ, ନୟନಂ ମଧୁରಂ, ହସିतं ମଧୁରಂ, ହୃଦୟಂ ମଧୁରಂ, ଗମनं ମଧୁରಂ, ମଧୁରାଧିପତେରଖିଳं ମଧୁରಂ, ବଚनं ମଧୁରಂ, ଚରିतं ମଧୁରಂ, ବସनं ମଧୁରಂ, ବଳିतं ମଧୁରಂ, ଚଳିतं ମଧୁରಂ, ଭ୍ରମିतं ମଧୁରಂ, ମଧୁରାଧିପତେରଖିଳं ମଧୁରಂ। ବେଣୁର୍ମଧୁରୋ ରେଣୁର୍ମଧୁରଃ ପ୍ରାଣିର୍ମଧୁରା ପାଦौ ମଧୁର, ନୃତ୍ୟं ମଧୁରಂ, ସଖ୍ୟं ମଧୁରಂ, ମଧୁରାଧିପତେରଖିଳं ମଧୁରಂ, ଗୀतं ମଧୁରಂ, ପୀतं ମଧୁରಂ, ଭୁକ୍तं ମଧୁରಂ, ଶ୍ରୁतं ମଧୁରಂ, ରୂପं ମଧୁରಂ, ତିଳକं ମଧୁରಂ, ମଧୁରାଧିପତେରଖିଳं ମଧୁରಂ, କର୍ଣ୍ଣं ମଧୁରಂ, କରଣं ମଧୁରಂ, ହରଣं ମଧୁରಂ, ରମଣं ମଧୁରಂ, ବମିतं ମଧୁରಂ, ଶମିतं ମଧୁରಂ, ମଧୁରାଧିପତେରଖିଳं ମଧୁରಂ। କୁଞ୍ଜା ମଧୁରା, ମାଳା ମଧୁରା, ଯମୁନା ମଧୁରା, ବୀଚି ମଧୁରା, ସଲିଳं ମଧୁରಂ, କମଳं ମଧୁରಂ, ମଧୁରାଧିପତେରଖିଳं ମଧୁରಂ। ଗୋପୀ ମଧୁରା, ଲୀଳା ମଧୁରା, ଯୁକ୍तं ମଧୁରಂ, ମୁକ୍तं ମଧୁରಂ, ଦୃଷ୍ଟं ମଧୁରಂ, ସୃଷ୍ଟं ମଧୁରಂ, ମଧୁରାଧିପତେରଖିଳं ମଧୁରಂ। ଗୋପା ମଧୁରା, ଗାବୋ ମଧୁରା, ଯଷ୍ଟିର୍ମଧୁରା, ସୃଷ୍ଟିର୍ମଧୁରା, ଦଳିतं ମଧୁରಂ, ଫଳିतं ମଧୁରಂ, ମଧୁରାଧିପତେରଖିଳं ମଧୁରಂ, ମଧୁରାଧିପତେରଖିଳं ମଧୁରମ୍।
ଏଇଟା ଆମକୁ ୟୁଟ୍ୟୁବରେ କେନ୍ ଆଡ଼ୁ ଦେଖିବେ?
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୋରୁହଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟନେତ୍ରଦ୍ୱୟं ମୁକ୍ତାହାର ବିଳମ୍ବିହେବ ମୁକୁୟं ନେତ୍ରଜ୍ୱଳମୁକୁଣ୍ଡଳं ବର୍ଷାମେଘସମାନନୀଳବପୁଷं ଗ୍ରେବେୟହାରନ୍ୱିतं ପାର୍ଶ୍ୱୈଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ବର୍ଷା ହଉ ଖାତିର ନାହିଁ, ଝଡ଼ ହଉ ଖାତିର ନାହିଁ, ଯେତେ ବର୍ଷା ହଉ ହଉ ଭକ୍ତ କିନ୍ତୁ ଖାତିର କରୁନାହିଁ। ଆଉ ବଡ଼ଦାଣ୍ଡରେ ବର୍ଷାରେ ମଧ୍ୟ ଭିଜି ଭିଜି ଗଡ଼ି ଯାଇ କହୁଛି ପ୍ରଭୁଙ୍କୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ଯେତେ ବର୍ଷା ଆସୁଛି ଆସୁ, ଯେତେ ଝଡ଼ ଆସୁଛି ଆସୁ, ଯେତେ କଷ୍ଟ ହେଉଛି ହଉ, କେବଳ ଥରୁଟିଏ ମୋତେ ଦର୍ଶନ ଦିଅ ପ୍ରଭୁ, କେବଳ ଥରୁଟିଏ ମୋତେ ଦର୍ଶନ ଦିଅ। ତିନି ରଥ ଆସି ଶ୍ରୀମନ୍ଦିରର ସମ୍ମୁଖରେ ଲାଗିଗଲେଣି। ବର୍ଷା ଅହରହ ବର୍ଷା ଚାଲିଛି, ଘିଡ଼ି ଘିଡ଼ି ବର୍ଷା ସହ ବିଜୁଳି ମଧ୍ୟ ମାରୁଛି। ଖାତିର କରୁନାହିଁ, ବଡ଼ ଦାଣ୍ଡରେ ନାଚି ଚାଲୁଛି, ନାଚି ଚାଲୁଛି, ନାଚି ଚାଲୁଛି। ନାଚୁଥିବ ମଧ୍ୟ କେବଳ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଚର୍ମଚକ୍ଷୁର ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ବର୍ଷା ହେଉଛି। ଏତେ ବର୍ଷାରେ ଭକ୍ତ ଗାଇ ଚାଲୁଛି, ଗାଉଥିବ ମଧ୍ୟ, ଅହର୍ନିଶି ଗାଉଥିବ ମଧ୍ୟ, ଏବଂ ଗାଇ ଗାଇ କଣ୍ଠ ରୁଦ୍ଧ ହୋଇଗଲାଣି, ତଥାପି ବି ସେ ଛାଡ଼ୁନାହିଁ। ପ୍ରଭୁଙ୍କୁ ସେ ଆତୁର କଣ୍ଠରେ କହୁଛି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଗାଇ ଗାଇ ଶେଷରେ ଗଡ଼ି ଯାଉଛି, ଗଡ଼ି ଆସୁଛି, ବଡ଼ଦାଣ୍ଡରେ ଗଡ଼ି ଯାଉଛି, ଗଡ଼ି ଆସୁଛି, ତା ଉପରେ ପାଣି ମାଡ଼ି ଯାଉଛି, ତଥାପି ମଧ୍ୟ ତାର ଖାତିର ନାହିଁ। ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। କେବଳ ଥରୁଟିଏ ଆମକୁ ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଲାଗି ଭୋଗ ହୁଏ। ଏହା ଏକ ପାରମ୍ପରିକ ରୀତିନୀତି। ଭିତରଚ୍ଛ ମହାପାତ୍ରଙ୍କ ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧ ପୂତ ଭାବେ ଏହି ରସଗୋଲା ତିଆରି ହୋଇଥାଏ। କଥିତ ଅଛି, ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ ଏବଂ ନୀଳାଦ୍ରି ଭିତରକୁ ବିଜେ କରିଥିଲେ। ଜୟ ଜଗନ୍ନାଥ।